ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଏବଂ ରାହାମା ଗ୍ରାମର 4 ନମ୍ବର ୱାର୍ଡର ଡିଲର ପ୍ରଦୀପ କୁମାର ସାହୁ ପ୍ରତି କାର୍ଡଧାରୀମାନଙ୍କୁ କମ୍ ପରିମାଣରେ ପି.ଡି.ଏସ ସାମଗ୍ରୀ ପ୍ରଦାନ କରୁଥିବା ନେଇ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଡିଲର ପ୍ରଦୀପ କୁମାର ସାହୁ ଏଭଳି ଅନିୟମିତତା କରି ଚଳିତ ବର୍ଷ ମେ 29 ତାରିଖରେ ଜଗତସିଂହପୁର ଜିଲ୍ଲା ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 566ରେ ଡିଲରଙ୍କୁ ବରଖାସ୍ତ କରିଥିଲେ। ଉକ୍ତ ଡିଲର ରାଜନୈତିକ ହସ୍ତକ୍ଷେପ କରି ଦରଖାସ୍ତରୁ ବର୍ତ୍ତି ଯାଇଥିଲେ ମଧ୍ୟ ଚୋରି ପ୍ରକୃତିରୁ ଓହରି ନଥିଲେ। କେନ୍ଦ୍ର ସରକାର କୋଭିଡ ସମୟରେ ପ୍ରତ୍ୟେକ ଖାଉଟି କାର୍ଡଧାରୀମାନଙ୍କୁ ମାଗଣାରେ 5 ମାସ ପର୍ଯ୍ୟନ୍ତ ଚାଉଳ, ଗହମ ଏବଂ ଡାଲି ପ୍ରଦାନ କରିବା ପାଇଁ ଘୋଷଣାକୁ ନେଇ ଡିଲର ତାର ମନ୍ଦ ଉଦ୍ଦେଶ୍ୟ ରଖି ପ୍ରତି କାର୍ଡ ପିଛା 1 କିଲୋ କମ୍ ପରିମାଣରେ ସାମଗ୍ରୀ ପ୍ରଦାନ କରୁଥିଲେ। ଖାଉଟିମାନେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଡିଲରଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଜଣାପଡ଼ିଛି। ଚୋରି ସାମଗ୍ରୀକୁ ଡିଲର ଖୋଲା ବଜାରରେ ଚଢ଼ା ଦରରେ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଖାଉଟିଙ୍କ ଅଭିଯୋଗ ନ ଶୁଣିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଖାଉଟିମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, J4 news.